ନାଗରୀ ପତି ଘେନ ଘେନ ମୋର ବନ୍ଦନ ଘେ ନାଗରୀ ପତି ଘେନ ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ହେ ନାଗରେ ପତି ଘେନ ଘେନ ମର ବନ୍ଦନ ହେ ନାଗରେ ପତି ଘେନ।
ଆହୁରି ନାକ ନାଗନରେ ନାକ ନାଗନରେ ହରିଆ ନାକ ନାଗନରେ ସଦା ପୂଜନ କେ ନାଗରୀ ପତି ଘେନ ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଘେନ ମର ବନ୍ଦନ ହେ ନାଗରେ ପତି ଘେନ ଘେନ ମର ବନ୍ଦନ ହେ ନାଗରେ ପତି ଘେନ।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଗୋଟିଏ ପଦରେ ପ୍ରମାଣ ଦେଇଛନ୍ତି ପଞ୍ଚୁଦେବତାଙ୍କୁ। କଣ ବୋଲି?
କଣ ବୋଲି?
ନା ନାଗାରୀ ପତି ଘେନ ଘେନ ମୋର ବନ୍ଦନ।
ହଁ ହଁ।
ପ୍ରିୟ ଦର୍ଶକ ବନ୍ଧୁ, ଇଏ ହଉଛି ସୁନ୍ଦର ଆଖ୍ୟାନ, ଶ୍ଲୋକ ଆକାରରେ ପ୍ରମାଣିତ କରାଯିବ। ପଞ୍ଚୁଦେବ କେମିତି ଆସିବେ? ନା ନାଗାରୀ ପତି ଘେନ ଘେନ ମୋର ବନ୍ଦନ।
ହଁ।
ନାଗବଲମ୍ବ ହେଉଛି ଆଜ୍ଞା ସର୍ପ।
ହଁ।
ନାଗବଲମ୍ବ ହେଉଛି ସର୍ପ। ଗଣାଧିପତି ନମଃ। ସେ ହେଉଛନ୍ତି ବିଘ୍ନମାନଙ୍କର ରାଜା। ଯେହେତୁ ସର୍ବପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଗଣେଶଙ୍କୁ ଆବାହନ କଲେ।
ଆଚ୍ଛା।
ଗଣେଶ ଗଲେ, ଆସିବେ କିଏ ସେ?
କିଏ ସେ?
ନା ନାରାୟଣ। ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ଗୋଟିଏ ପଦରେ ନାରାୟଣକୁ ମଧ୍ୟ ଆମନ୍ତ୍ରିତ କରିଛନ୍ତି। ହେଲେ ଆଜ୍ଞା, ଆର ପଦଟା ହେଉଛି କଣ?
କଣ?
ନାଗବଲମ୍ବ ହେଉଛି ଆଜ୍ଞା ସର୍ପ। ନାଗବଲମ୍ବ ହେଉଛି ସର୍ପ। ସର୍ପର ଐରି ହେଉଛି ଆଜ୍ଞା ଗରୁଡ଼। ହେଲେ ଗରୁଡ଼ପତି ହେଉଛନ୍ତି କିଏ ସେ?
କିଏ ସେ?
ନାରାୟଣଂ ନମସ୍କୃତ୍ୟଂ ନରମ ଚୈବଂ ନରତମଃ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟଂ ମୁଦୀରୟତେ ବେଦାନୁଧରତେ ଜଗତି ବହତେ ଦୈତ୍ୟାନ ତାରତେ ବଳି ଛଳୟତେ ଖତ୍ରୀ କ୍ଷୟ କୃମତେ ପୌଲସ୍ତ୍ୟ ଜୟତେ ହରି କଳହନ୍ତେ କାରୁଣ୍ୟଂ ମ୍ଳାତନୁତ୍ତମ ଲେଛାନମ ରୁଚ୍ଛେତ ଦଶା କୃତେ କୃତେ ହେ କୃଷ୍ଣ ତୁଭ ନମଃ। ହେଲେ ଆଜ୍ଞା, ଗଣେଶ ଗଲେ, ଆସିବେ କିଏ ସେ? ନାରାୟଣ। ଦ୍ୱିତୀୟରେ ଆସିଲେ ଆଜ୍ଞା ନାରାୟଣ। ଗଣେଶ ଗଲେ, ନାରାୟଣ ଗଲେ, ତାପରେ ଆସିବେ କିଏ ସେ?
ହଁ। କିଏ ସେ?
ନା ରୁଦ୍ରଦେବ କିମ୍ବା ମହାଦେବ।
ହଁ।
ରୁଦ୍ରଦେବ କିମ୍ବା ମହାଦେବ ତୃତୀୟରେ ଆଜ୍ଞା ପ୍ରବେଶ କରିବେ। ନାଗବଲମ୍ବ ହେଉଛି ଆଜ୍ଞା ମଥା ଘାସ। ନାଗବଲମ୍ବ ହେଉଛି ମଥା ଘାସ। ହେଲେ ମଥା ଘାସର ଐରି ହେଲା କିଏ ସେ? ମଥା ଘାସର ଐରି ହେଲା ଆଜ୍ଞା ବୃଷଭ।
ବୃଷଭ।
ହେଲେ ବୃଷଭପତି ହେଉଛନ୍ତି କିଏ ସେ?
କିଏ ସେ?
ନା ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ବନ୍ଦେ ଜଗତ କାରଣମ ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ମୃଗଧରଂ ପଶୁମାପତି ସୂର୍ଯ୍ୟ ଶଶାଙ୍ଗ ବହିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ଭକ୍ତ ଜନାଶ୍ରୟଚಂ ହେ ବନ୍ଦେ ବରଜ ଶିବ ଶଙ୍କର। ହେଲେ ଆଜ୍ଞା, ତୃତୀୟରେ ଆସିଲେ ରୁଦ୍ରଦେବ କିମ୍ବା ମହାଦେବ। ହେଲେ ଚତୁର୍ଥରେ ଆସିବେ କିଏ ସେ?
କିଏ ସେ?
ଅମ୍ବିକା ଏବଂ ଭୂତ ଦୁର୍ଗା। ଆଜ୍ଞା, ନାଗବଲମ୍ବ ହେଉଛି ହସ୍ତି।
ହଁ ହଁ। ହସ୍ତି।
ହସ୍ତିର ରୂପୀ ହେଉଛି ଆଜ୍ଞା ସିଂହ।
ହଁ ହଁ।
ସିଂହର ପତି ହେଲେ କିଏ ସେ?
କିଏ ସେ?
ପାର୍ବତୀ ଏବଂ ଭୂତ ଦୁର୍ଗା।
ହଁ।
କେ ବାନ୍ଧେ ମପକର୍ବତେ ଧନେ ବର୍ଣ୍ଣତେ ସ୍ତମ୍ଭିକି ପାଦପେ କେ ବାନ୍ଧେ ମୁପକର୍ବତେ ଧନେ ବର୍ଣ୍ଣତେ ସ୍ତମ୍ଭିକି ପାଦପେ କିಂ ପତ୍ନୀଂ ନିହନ୍ଦାରଜନ୍ଦି ଗଗନେ କୁତ୍ରାଜାମାସହତେ କାସାରସ୍ତୁ କାୟସ୍ତ କାଶ୍ଚି ଲଳିନୀ କିନ୍ତାଗତ ଲଭ୍ୟତେ ଯା ପ୍ରଶ୍ନ ଉତ୍ତର ବର୍ଦ୍ଧବନ ଘଟିଯାଏ ସା ଦେବତା ପାତୁ ବହ।
ଆସିଲେ ଆଜ୍ଞା ଅମ୍ବିକେ କେବଂ ଭୂତ ଦୁର୍ଗା। ପଞ୍ଚମରେ ଆସିଲେ କିଏ ସେ?
କିସେ?
ଭାସ୍କର ଦେବ କିମ୍ବା ସୂର୍ଯ୍ୟ ଦେବ।
ହଁ।
ନାଗ ବୋଲନ୍ତି ହେଉଛି ହସ୍ତି, ହସ୍ତିର ରିପୁ ହେଉଛି ଆଜ୍ଞା ପଦ୍ମ।
ହଁ ହଁ। ପଦ୍ମ।
ପଦ୍ମର ପତି ହେଲେ କିଏ ସେ?
କିଏ ସେ?
ନା ସୂର୍ଯ୍ୟ ଦେବ ବା ଭାସ୍କର ଦେବ। ଏହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଗୋଟିଏ ପଦରେ ପଞ୍ଚୁଦେବଙ୍କୁ ଆମନ୍ତ୍ରିତ କରିଛନ୍ତି।
ହଁ ହଁ।
ପରିଶେଷରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ବୋଲି କହିଲେ?
ହଁ।
ନା ନାକ ନାଗନରେ ନାକ ନାଗନରେ ନାକ ନାଗନରେ ସଦା ପୂଜନ।
ହଁ।
ହେଲା ମାଷ୍ଟ୍ରେ, ଆମର ଅମର କୋଷ ବିଧାନରେ ପ୍ରମାଣିତ ରହିଛି।
ହଁ ହଁ। ହଁ।
ନାକ ବୋଲନ୍ତି ହେଉଛି ସ୍ୱର୍ଗ, ନାଗ ବୋଲନ୍ତି ହେଉଛି ଆଜ୍ଞା ପାତାଳ।
ସ୍ୱର୍ଗ। ହଁ ହଁ ହଁ।
ପାତାଳର ମଧ୍ୟ ଆଜ୍ଞା ସାତ ଗୋଟି ନାମ ରହିଛି।
ହଁ।
କଣ ବୋଲି?
କଣ ବୋଲି?
ନା ସେ କି ଅମର କୋଷ ବିଧାନରେ ବ୍ୟାଖ୍ୟା କରାଯାଇଛି।
ହଁ ହଁ ହଁ।
କଣ ନା ତଳ ତଳ ବିତଳ ତଳାତଳ ରସାତଳ ମହାତଳ ପାତାଳ। ନାକ ବୋଲନ୍ତି ହେଉଛି ସ୍ୱର୍ଗ, ନାଗ ବୋଲନ୍ତି ହେଉଛି ପାତାଳ, ନରକ ଅର୍ଥାତ୍ ମର୍ତ୍ତ୍ୟରେ।
ହଁ ହଁ। ପାତାଳ।
ଏହି ତିନି ଭୁବନ ଯାକରେ ଆମର ସଦା ସର୍ବଦା ନର ମନୁଷ୍ୟମାନେ ସେଇ ପଞ୍ଚୁଦେବଙ୍କୁ ଆରାଧନା କରି ଗନ୍ତବ୍ୟ ପଥରେ ପଥିକ ହୁଅନ୍ତି।
ହଁ ହଁ।
ସେହି ପଞ୍ଚୁଦେବ ଆମର ଯୋଉ ବ୍ୟକ୍ତି ସ୍ୱର୍ଗାୟନୀ ହୋଇଛନ୍ତି, ସେ ସ୍ୱର୍ଗାୟନୀ ବ୍ୟକ୍ତିଙ୍କର ତଥା ତାଙ୍କର ପରିବାର ବର୍ଗମାନଙ୍କର ତଥା ତାଙ୍କର ବନ୍ଧୁବାନ୍ଧବ ବର୍ଗମାନଙ୍କର ତଥା ତାଙ୍କର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଶ୍ରୀ ହରି। ବାରେ ସୁଦୟା କର ଜଗନ୍ନାଥ ହେବାରେ ସୁଦୟା କର ଜଗନ୍ନାଥ।
ଆରେ ସୁଦୟା କର ଜଗନ୍ନାଥ ହେ, ଆରେ ସୁଦୟା କର ଜଗନ୍ନାଥ ହେ।
ଆହୁରି ଜଗତର ନାଥ ପ୍ରଭୁ ତୁମାଗେ ଜଗତେ ପୂଜିତ। ହରି ଜଗତର ନାଥ ପ୍ରଭୁ ତୁମେ ଇଏ ଜଗତେ ପୂଜିତ। ନାଥ ହେବାରେ ସୁଦୟା କର ଜଗନ୍ନାଥ ହେ।
ଜଗନ୍ନାଥ ହେ।
ଆହୁରି ଜଗତର ନାଥ ପ୍ରଭୁ ତୁମକୁ ଏ ଜଗତେ ପୂଜିତ। ହରି ଏ ଜଗତର ନାଥ ପ୍ରଭୁ ତୁମକୁ ଏ ଜଗତେ ପୂଜିତ। ହରି ଉକ୍ତରେ ବସିଛ ତିନି ଠାକୁର ଜଗନ୍ନାଥ ହେବାରେ ସୁଦୟା କର ଜଗନ୍ନାଥ। ଗଭୀର ଜଳରେ ଗଜ ଡାକ ଦେଲା ପ୍ରଭୁ, ଏ ଗଭୀର ଜଳରେ ଗଜ ଡାକ ଦେଲା।
ଆଚ୍ଛା।
ଡାକକୁ ଶୁଣିଛ କର୍ଣ୍ଣେ?
ଆହା।
ଆହୁରି କୁମ୍ଭୀର କବଳୁକେ ଗଜକୁ ତାରିଲ। ହରି ନାମ ବୋଲାଇଛ ଶ୍ରୀ ଚକ୍ରଧର ଜଗନ୍ନାଥ ହେ, ହରେ ସୁଦୟା କର ଜଗନ୍ନାଥ ହେ। ହେଲେ ଆଜ୍ଞା, ଜଗନ୍ନାଥଙ୍କର ଦୁଇଟି ଅକ୍ଷର ଗଲା କଣ ନା ଜ ଗ, ତାପରେ ଆସିବ କଣ?
ଗ। ନା।
ନା। ଆହୁରି ନାଥ କେ ତୁମ୍ଭର ପାଦେ ମୋ କିଙ୍ଗର, ଆଘେ ପତିତ ପାବନ।
ଆହା। ଆଚ୍ଛା।
ଆହୁରି ମୁଁ ଜଣେ ପତିତ ଘେ ଜଣାଣ କରୁଛି, ଆଜି ଦୟା ବଗି ମତେ କରୁଣା କର ଜଗନ୍ନାଥ ହେବାରେ ସୁଦୟା କର ଜଗନ୍ନାଥ।
ହଁ। ହଁ।
ଥ।
ହଁ।
ଆହୁରି ଥୟ କର ମତେ କେ ପ୍ରଭୁ ଲକ୍ଷ୍ମୀପତି।
ଆହା।
ଆଜି ଥୟ କର ମତେ ପ୍ରଭୁ ଲକ୍ଷ୍ମୀପତି, ତୁମ୍ଭେ ଅଗତିର ଗତି।
ହଁ ହଁ।
ଆହୁରି ବକ୍ତା କରୁଅଛି ହେ ଶ୍ରୋତା ମଣ୍ଡଳୀ, ଏ ସଭା ସମୀପିରେ ବକ୍ତା କରୁଅଛି ହେ ଶ୍ରୋତା ମଣ୍ଡଳୀ।
ଆଚ୍ଛା ଆଚ୍ଛା।
ଆଜି ଗୁରୁଜନକୁ କୋଟି ନମସ୍କାର ହେବାରେ ସୁଦୟା କର ଜଗନ୍ନାଥ ହେ। ନମସ୍ତେ। ଜଗନ୍ନାଥଙ୍କର ଜଗନ୍ନାଥ ପ୍ରଭୁଙ୍କର ଚାରୋଟି ଅକ୍ଷର ସମାପ୍ତ ହୋଇଛି।
ହଁ। ଆଚ୍ଛା ଆଚ୍ଛା।
ସମାପ୍ତ ହେବା ପରିବର୍ତ୍ତେ କଣ ହୋଇଛି?
କଣ ହେଇଛି?
ଦେଖ, ଏ ଚାରି ଅକ୍ଷର ଲେଖେ ଜଗନ୍ନାଥ ନାମ।
ହଁ ହଁ।
ଆଜ୍ଞା, ଚାରି ଅକ୍ଷରରେ ହେ ଜଗନ୍ନାଥ ନାମ ଗୀତେ ଲେଖିଲେ ମୋହନ।
ହଁ ହଁ।
ଆରେ ଚାରି ଅକ୍ଷରରେ ଜଗନ୍ନାଥ ନାମ ଗୀତେ ଲେଖିଲେ ମୋହନ।
ହଁ।
ଆଉ ହେ କଳା ଶ୍ରୀମୁଖ ଫେଣ ମୋର ଦୁଃଖ।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ନାମ ସଂସାରେ ସାର। ଜଗନ୍ନାଥ
ହେ ବାରେ
ଦୟା କର ଜଗନ୍ନାଥ ହେ। ଜଗନ୍ନାଥ।
ହଁ।
ଜଗନ୍ନାଥଙ୍କର ଆଜ୍ଞା ଚାରି ଗୋଟି ଅକ୍ଷର ସମ୍ପୂର୍ଣ୍ଣ ହୋଇଛି।
ହେଇଛି।
ସେ କି ଜଗତର ନାଥ ଜଗନ୍ନାଥ।
ହଁ।
ଅଖଣ୍ଡ ଭାରତରେ ଯିଏ ସୃଷ୍ଟି ଜାତ କରିଛନ୍ତି, ତାଙ୍କର ଚରଣାର ତଳେ କୋଟି କୋଟି ଦଣ୍ଡବତ।
ହଁ। ଦଣ୍ଡବତ।
ସେ କି ଜଗତର ନାଥ ଜଗନ୍ନାଥ ଆମର ଏହି ଗ୍ରାମବାସୀ ଭାଇମାନଙ୍କର ତଥା ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକା ମାନଙ୍କର ବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ତଥା ଆମର ଏହି କଳାକାର ବର୍ଗ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ। ଆଚ୍ଛା, ଆଚ୍ଛା। ହଁ।
ବୋଲ ଆମ ଦେଶ ହରି।